ଆଠଗଡ଼ ବ୍ଲକ ସମ୍ମୁଖରେ ରଣକ୍ଷେତ୍ର ପାଲଟିବା ଘଟଣାରେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଦଳ।
ମୁଁ ବଳଭଦ୍ର ବାଗ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 3। ପ୍ରେସ୍ ମିଟ୍ ଆଜି ପଞ୍ଚାୟତ ସମିତି ମିଟିଂ ଥିଲା। ବିଜେପି ଦଳର କିଛି କର୍ମୀମାନେ, ଯିଏ ଏଠି ବିଧାୟକ ହେଇଥିଲେ, ଆଠଗଡ଼ରୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକମାନେ, ସେଇ ଲୋକ ଆଜି ନଗେଇକିରି କେମିତି ପଞ୍ଚାୟତ ସମିତି ନକରେଇ ଦେବା ପାଇଁ ଯୋଜନା କରିଥିଲେ। କାରଣ ବିରୋଧୀ ଯେଉଁମାନେ ବିରୋଧୀରେ ଥାଆନ୍ତି, ସେଇମାନେ ବିରୋଧୀ କରନ୍ତି, ଶାସକ ଦଳ କୋଉଠି ବିରୋଧ କରନ୍ତିନି। ତେଣୁ ଆଜି ପ୍ରଶାସନ 163 ଧାରା ଲାଗୁ କଲେ ମଧ୍ୟ ବିଜେପି କର୍ମୀମାନେ ମାନିଲେ ନାହିଁ, ଟେକା ପଥର ମାରିଲେ, ଯାହାଫଳରେ ଆଠଗଡ଼ ଏସ୍ଡିପିଓ ଆହତ ହୋଇଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଜଣେ ଆହତ ହୋଇଛନ୍ତି, 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଇଭଳିଆ ଯେଉଁ ବିଶୃଙ୍ଖଳା କରୁଛନ୍ତି ବିଜେପି କର୍ମୀମାନେ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସ୍ୱଚ୍ଛତା ଦେଖାଉଛନ୍ତି, ତାଙ୍କ କର୍ମୀମାନେ, ତାଙ୍କର ଯେଉଁ ନେତା ଏଠି ପରାସ୍ତ ହେଇଛନ୍ତି, ଯାହାକି ବିଶୃଙ୍ଖଳା ଆଠଗଡ଼କୁ କରାଉଛନ୍ତି। ଏହାର ଯଦି ଆଗାମୀ ଦିନରେ ଏମାନଙ୍କ ପାଇଁ ପଦକ୍ଷେପ ନ ଦିଆଯିବ, ଯଦି ଏମାନଙ୍କୁ ଆରେଷ୍ଟ ନ କରାଯିବ, ଆମେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ।
ଆଜି ପାଞ୍ଚ ପାଞ୍ଚ ଜଣ ପୋଲିସ ମାନଙ୍କୁ ସେମାନେ ଆଟାକ୍ କରିଛନ୍ତି ଯେ ଆଠଗଡ଼ ମେଡିକାଲରୁ ଯେଉଁମାନେ ଆଜି କଟକ ସ୍ଥାନାନ୍ତର ହେଇ ଭୁବନେଶ୍ୱର କିମ୍ସରେ ଯାଇକି ଆମର ଆଠଗଡ଼ ଏସଡିପିଓ ଆଉ ଆମର ସେକେଣ୍ଡ ଅଫିସର ଯାଇକି ସେ ଜାଗାରେ ଆଡମିସନ ହେଇଛନ୍ତି, ଯୋଉଠିକି ଆମର ମାନ୍ୟବର ବିଧାୟକ ଯାଇ ତାଙ୍କର ଯୋଉ ଦେଖାଶୁଣା କରି ଆସିଲେଣି। ତ ସେଥିପାଇଁ ଆମେ ଆକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ କେମିତି ଏ ଅଶାନ୍ତ ନ ହଉ, କେମିତି ଆମର ଗରିବ ଲୋକମାନେ ନ୍ୟାୟ ପାଆନ୍ତୁ, ଏହା ହେଉଛି ଆମର କାମନା। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସମସ୍ତ
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।